ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହିନ୍ଦୋଳ ଉପଖଣ୍ଡରେ ରାଜ୍ୟ ଡ୍ରାଇଭର ମହାସଂଘ ଆହ୍ୱାନ କ୍ରମେ ଆଜି ହିନ୍ଦୋଳ ଡ୍ରାଇଭର ମହାସଂଘ ଆଜି ରାଜରାସ୍ତାରେ ବସିଥିବା ଦେଖିବାକୁ ମିଳିଛି। 10 ଦଫା ଦାବି ନେଇ ଆଜି ଡ୍ରାଇଭର ମହାସଂଘ ଏଠାରେ ହରତାଳ କରୁଥିବା ବେଳେ ଆଜି କିଛି ଡ୍ରାଇଭରକୁ ଆମେ ତାଙ୍କ ମତାମତ ବୁଝିବା। ଭାଇ ପରିଚୟ?
ଆଜ୍ଞା। ସିଦ୍ଧାନ୍ତ କୁମାର ସାମଲ, ଠୋକର ପଞ୍ଚାୟତ।
ଆଜି କ'ଣ ପାଇଁ ଏଠି ଆପଣ ବସିଛନ୍ତି?
ଆଜି ଆମର ଡ୍ରାଇଭର ମାନେ ଏକତା ପାଇଁ ମାଗିଅଛୁ। ଆମେ କେତେ ଦଫା ଅଛି, ଆମେ କେତେ ନ୍ୟାୟ ମାଗୁଛୁ, କିନ୍ତୁ ଆମକୁ ମିଳୁନାହିଁ। ଆମେ ଗଧ ପରି ଖଟିବୁ, ପିଠିରେ ବୋହିବୁ, ଗାଡ଼ି ପଛରେ ବୋହିବୁ, କିନ୍ତୁ ଆମ ପାଇଁ କିଛି ନାହିଁ। ଏଇପାଇଁ ସେଇ କିଛି ଗୋଟେ ପୂରଣ ପାଇଁ, ଆମ ଲକ୍ଷ୍ୟ ପାଇଁ ଆମେ ଏକାଠି ଏକତ୍ରିତ ହୋଇଅଛୁ।
ଏ ଯେଉଁ ହରତାଳ ହେଉଛି, କେବଳ ଆଜି ଦିନକ ପାଇଁ ହେବ ନା ଏ ହରତାଳ ଲାଗି ରହିବ?
ଆଜ୍ଞା। ନା, ଆମର ଦଫା ଯେତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆମ ମନ ନ ମାନିବ, ସେତେ ପର୍ଯ୍ୟନ୍ତ ଚାଲି ରହିଥିବ।
ଡ୍ରାଇଭରମାନଙ୍କ ଦାବି ହେଲା ଯେ ଏ ହରତାଳ ଲାଗି ରହିବ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଦାବିକୁ ସରକାର ମାନି ନାହାନ୍ତି, ତେବେ ସେ ହରତାଳ ଲାଗି ରହିବ ବୋଲି ସେମାନଙ୍କୁ ମତ ଦେଇଥିବା ଦେଖିବାକୁ ମିଳିଛି। ହିନ୍ଦୋଳରୁ ସୁମନ ଦେହୁରୀ, ଫୋକସ୍ ପ୍ଲସ୍ ଓଡ଼ିଶା।
GP Bahabandha, block ହିନ୍ଦୋଳ, ଜିଲ୍ଲା ଢେଙ୍କାନାଳ।
ଆଚ୍ଛା, କ'ଣ ପାଇଁ ଆଜି ଅଖ ଛକ ବନ୍ଦ କରାଯାଇଅଛି?
ଆମେ ବିଗତ 3 ବର୍ଷ ଧରି ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ମିଳିତ ଭାବରେ ଯାଇ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଜଣେଇଛୁ ଏବଂ ଆମର କଲେକ୍ଟର ମହୋଦୟଙ୍କୁ ବି ଜଣେଇଛୁ। ପ୍ରତ୍ୟେକ ପ୍ରଶାସନକୁ ଆମେ ଜଣେଇଛୁ ଯେ ଆମର ଏଇଆ ଏଇଆ ଅସୁବିଧା ହେଉଛି ବୋଲି।
କ'ଣ କ'ଣ ଦଫା ଗୁଡ଼ିକ ଅଛି ଆପଣଙ୍କର, କହିବେ?
ଆମର ମୁଖ୍ୟ ଦାବି ହେଉଛି ଯେ ଡ୍ରାଇଭରଟିଏ ଯେତେବେଳେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛି, ତ ତାଙ୍କୁ କୌଣସି ଇନ୍ସୁରାନ୍ସଟିଏ ମିଳିପାରୁନି, ଯାହାଫଳରେ ତା ପରିବାର, ତା ପିଲା ଛୁଆ ବହୁତ ହୀନ ଅବସ୍ଥା ହେଉଛନ୍ତି। ସେଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରିଥିଲୁ ଯେ ଆମକୁ ଯଦି କୌଣସି ଭାଇ, ଆମର ଡ୍ରାଇଭର ଭାଇ ଜଣେ ମୃତ୍ୟୁବରଣ କରି ପ୍ରାଣ ହରାଉଛି, ତାହେଲେ 20 ଲକ୍ଷ ଟଙ୍କାର ବ୍ରାହ୍ମୀ ପ୍ରଦାନ କରନ୍ତୁ।
ଆଚ୍ଛା, ଯଦି ଆଗାମୀ ଦିନରେ ସରକାର ଆପଣଙ୍କର ଦାବି ଗୁଡ଼ିକ ନ ବୁଝନ୍ତି, ତେବେ ଆପଣ କ'ଣ ପଦକ୍ଷେପ ନେବେ?
ନିଶ୍ଚିନ୍ତ ଏ ଆନ୍ଦୋଳନ ଆମର ଜାରି ରହିବ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆପଣମାନେ ଦେଖନ୍ତୁ, ଆମର ଯେକୌଣସି ଦଳର ରାଜନୈତିକ ଦଳ ହୁଅନ୍ତୁ ବା ଚାଷୀ ଆନ୍ଦୋଳନ ହେଉ, ଯାହା ବି ହେଉ, ଯେଉଁ ଭାଇମାନେ ଆନ୍ଦୋଳନ କରନ୍ତି, ସବୁ ଗାଡ଼ି ମଟର ବନ୍ଦ କରିକିରି ସେମାନେ ତାଙ୍କ ଦାବି ପୂରଣ କରନ୍ତି। ଆମକୁ ଛିଡ଼ା କରି ସେମାନେ ଦାବି ପୂରଣ କରନ୍ତି। କିନ୍ତୁ ଆଜି ଆମେ ରାଜ୍ୟର ରାଜସ୍ୱ ବଢ଼ାଉଥିବା ଏଇ ଡ୍ରାଇଭର ଭାଇମାନେ ଆଜି ଆମେ ରାଜରାସ୍ତାରେ ଛିଡ଼ା ହେଇଛୁ।